ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆବର୍ଷରୁ ହେବ ଛଅଟି ବଡ଼ ପରିବର୍ତ୍ତନ। ଜାନୁଆରୀ 1ରୁ ହେବ ଛଅଟି ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର, ପେନ୍ସନ୍ ଓ କାର୍ ଦର ବୃଦ୍ଧି। ଆଉ ଦିନକ ପରେ ନୂଆବର୍ଷ, ତେଣୁ ନୂଆ ବର୍ଷ ସହିତ ବଦଳିଛି କିଛି ନିୟମ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତେବେ ଏଥିରେ କାର୍ ମୂଲ୍ୟ, ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ପେନ୍ସନ୍ ନିୟମ, ଆମାଜନ୍ ପ୍ରାଇମ୍ ମେମ୍ବରସିପ୍, ଯାହାକି ୟୁପିଆଇ 123 ପେ ନିୟମ ଏବଂ ଏଫ୍ଡି ସମ୍ବନ୍ଧୀୟ ନିୟମ ଅନ୍ତର୍ଭୁକ୍ତ। ଅଧିକା ପରବର୍ତ୍ତୀ ଖବର, ପୋଷ୍ଟାଲର ଶାନଦାର ସ୍କିମ୍, ଖାଲି ଲାଭ ହିଁ ଲାଭ। ବର୍ଷକୁ 50,000 ଜମା କଲେ କେବଳ ସୁଧ ମିଳିବ 7 ଲକ୍ଷ। ଜାଣନ୍ତୁ ସ୍କିମ୍ ସମ୍ପର୍କରେ ଅଧିକ। ଯଦି ଆପଣଙ୍କ ଭବିଷ୍ୟତକୁ ସୁଖମୟ କରିବାକୁ ଚାହୁଁଛନ୍ତି, ପୋଷ୍ଟାଲ ଆଣିଛି ଆପଣଙ୍କ ପାଇଁ ଏକ ମନଲୋଭାଣିଆ ସ୍କିମ୍, ଯାହାର ଭରପୁର ଫାଇଦା ଆପଣ ଉଠାଇ ପାରିବେ। ପୋଷ୍ଟାଲ ପକ୍ଷରୁ ଏକ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯାହାକି ପିପିଏଫ୍ ସ୍କିମ୍ ଆସିଛି, ଯେଉଁଥିରେ ନିବେଶ କରି ଆପଣଙ୍କୁ ମିଳିବ ବେଶୀ ଫାଇଦା। ଏହି ପିପିଏଫ୍ରେ ମିଳିବ ବେଶୀ ସୁଧ। ଏହି ସ୍କିମ୍ 15 ବର୍ଷ ପାଇଁ ହୋଇଥାଏ, ଯେଉଁଥିରେ ଆପଣ ବର୍ଷକୁ 500 ଟଙ୍କାରୁ ଅଧିକ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଜମା ହୋଇଥିବା ଟଙ୍କା ଉପରେ ନିବେଶକଙ୍କୁ ପ୍ରତିବର୍ଷ ସୁଧ ମିଳିବ। ପ୍ରତିବର୍ଷ 50,000 ଟଙ୍କା ନିବେଶ କଲେ 15 ବର୍ଷରେ ଜମା ରାଶି 7,25,000 ଟଙ୍କାରେ ପହଞ୍ଚିବ। ପିପିଏଫ୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫାଇଦା ମିଳିବ। 15 ବର୍ଷରେ ଜମା ରାଶି ବଢ଼ି 13,56,070 ଟଙ୍କାରେ ପହଞ୍ଚିବ। ପ୍ରତିବର୍ଷ ମିଳିବାକୁ ଥିବା ସୁଧ ନିବେଶକଙ୍କ ଖାତାରେ ରହିଥିବା ମୂଳ ରାଶିରେ ଜମା ହେବ। ପିପିଏଫ୍ର ଫାଇଦା ହେଉଛି, ଏହା ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସ ଫ୍ରି ଅଟେ। ଏଥିରେ ଜମା ଟଙ୍କା ପାଇଁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ଅଧିକା ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ବର୍ଷରେ ନୂଆ ସରକାର ଆଣିବ ନୂଆ ଯୋଜନା। ଏଥିରେ 3.5 କୋଟି ହେବେ ଲାଭବାନ। ତେବେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଆଣିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆସନ୍ତା ଫେବୃଆରୀରୁ ରାଜ୍ୟରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ହେବ। ରାଜ୍ୟରେ 4.5 କୋଟି ପରି ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ 3.5 କୋଟିଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର କାର୍ଡ଼। କିପରି ସହାୟକ ହେବ ଆୟୁଷ୍ମାନ ଯୋଜନା? ଏହି ଯୋଜନା ଲାଗୁ ହେବା ପରେ ଓଡ଼ିଶାର କୌଣସି ବି କାର୍ଡ଼ଧାରୀ ଦେଶର ଯେଉଁଠି ରହୁଥିଲେ ମଧ୍ୟ କାର୍ଡ଼ର ସୁଫଳ ପାଇପାରିବେ। ଦେଶର ଯେକୌଣସି ସ୍ଥାନରେ ରହିଥିବା ହସ୍ପିଟାଲରେ ମାଗଣା ଚିକିତ୍ସା କରାଇପାରିବେ। ଏହି ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ରହିଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଖୁସି ଖବର, କମିବ ପେଟ୍ରୋଲ ଓ ଡିଜେଲ ଦର। ନୂଆବର୍ଷରୁ ମିଳିପାରେ ଖୁସି ଖବର। କମିପାରେ ପେଟ୍ରୋଲ ଓ ଡିଜେଲ ଦର, ହ୍ରାସ ହୋଇପାରେ ତୈଳ ଦର। ଆର୍ଥିକ ବର୍ଷ 2025-26 ଲାଗି Confederation of Indian Industry CII petrol ଏବଂ ଡିଜେଲର ଦର ହ୍ରାସ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି। ଆଗାମୀ ବଜେଟ୍ ଲାଗି ସିଆଇଆଇ ଏହି ପ୍ରସ୍ତାବ ଦେଇଛି। ତେବେ ଇନ୍ଧନ ଉପରେ ଉତ୍ପାଦ ଶୁଳ୍କ କମ୍ କରିବାକୁ ସୁପାରିଶ କରିଛି ସିଆଇଆଇ। ଦର କମିବା ଦ୍ୱାରା ତୈଳର ବିକ୍ରି ବୃଦ୍ଧି ହୋଇପାରିବ। ବିଶେଷ କରି କମ୍ ରୋଜଗାର କରୁଥିବା ବର୍ଗଙ୍କ କ୍ଷେତ୍ରରେ ସବସିଡି ଦେବାକୁ ପରାମର୍ଶ ଦେଇଛି ସିଆଇଆଇ। ମୁଦ୍ରାସ୍ଫୀତି ବୃଦ୍ଧିରେ ଇନ୍ଧନ ଦରର ପ୍ରମୁଖ ଭୂମିକା ରହିଥିବା ବେଳେ ଏହି ଦର ହ୍ରାସ ପାଇଲେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ। କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ପେଟ୍ରୋଲର କଞ୍ଚାମାଲର ପାଖାପାଖି 21% ରହିଥାଏ ଏବଂ ଡିଜେଲ ଉପରେ ଏହି ଦର 18% ରହିଥାଏ। ତେବେ ଇନ୍ଧନ ଉପରେ ଉତ୍ପାଦ ଶୁଳ୍କ କମ୍ କରିବା ଦ୍ୱାରା ମୁଦ୍ରାସ୍ଫୀତିକୁ କମ୍ କରାଯାଇପାରିବ ବୋଲି ପରାମର୍ଶ ଦେଇଛି ସିଆଇଆଇ। କମ୍ ରୋଜଗାର କରୁଥିବା ବର୍ଗଙ୍କୁ ଲକ୍ଷ୍ୟ ରଖି ଉପଭୋଗ ଭାଉଚର ଜାରି କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛି। ଏଥିଲାଗି ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍। ନୂଆବର୍ଷ ଆରମ୍ଭରୁ ଏହିସବୁ ଦାମୀ ମୋବାଇଲରେ ଚାଲିବନି ହ୍ୱାଟ୍ସଆପ୍। ଜାଣନ୍ତୁ କାହିଁକି? ତେବେ ଆସନ୍ତା ବର୍ଷ ଆରମ୍ଭରୁ ଲକ୍ଷ ଲକ୍ଷ ଆଣ୍ଡ୍ରଏଡ୍ ଫୋନ୍ରେ କାମ ବନ୍ଦ କରିବ ହ୍ୱାଟ୍ସଆପ୍। ବାସ୍ତବରେ ମେଟା ମାଲିକାନାରେ ରହିଥିବା ଏହି ଆପ୍ ପୁରୁଣା ଅପରେଟିଂ ସିଷ୍ଟମ ସହିତ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ନିଜର ସପୋର୍ଟ ବନ୍ଦ କରୁଛି। ଏହା ପ୍ରାୟ ପ୍ରତିବର୍ଷ ଘଟେ। ତେବେ ଯେତେବେଳେ ହ୍ୱାଟ୍ସଆପ୍ ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ସପୋର୍ଟ ବନ୍ଦ କରିଦିଏ, ପୁରୁଣା ଅପରେଟିଂ ସିଷ୍ଟମରେ ନୂଆ ଫିଚର ଗୁଡ଼ିକ କାମ କରେ ନାହିଁ ଏବଂ ବେଳେବେଳେ ସୁରକ୍ଷା କାରଣରୁ ଏହା ମଧ୍ୟ କରାଯାଇଥାଏ। ତେବେ ଆଣ୍ଡ୍ରଏଡ୍ର ଏହି ସଂସ୍କରଣରେ ହ୍ୱାଟ୍ସଆପ୍ ବନ୍ଦ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆଣ୍ଡ୍ରଏଡ୍ର କିଟକାଟ୍ ସଂସ୍କରଣ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। 10 ବର୍ଷ ପୂର୍ବେ ଆସିଥିବା ଏହି ସଂସ୍କରଣରେ ହ୍ୱାଟ୍ସଆପ୍ ଏହାର ସପୋର୍ଟ ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି, 1 ଜାନୁଆରୀ 2025 ପରେ ହ୍ୱାଟ୍ସଆପ୍ କିଟକାଟ୍ ସଂସ୍କରଣ ସହିତ ଫୋନ୍ରେ ଚାଲିପାରିବ ନାହିଁ। ଯଦି ଆପଣ ଏପରି କରିବାରୁ ବନ୍ଦ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅପରେଟିଂ ସିଷ୍ଟମ ଅପଡେଟ୍ କରିବାକୁ କିମ୍ବା ଏକ ନୂଆ ଫୋନ୍ କିଣିବାକୁ ପଡ଼ିବ। ତେବେ କେଉଁ ଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍, ଜାଣି ରଖନ୍ତୁ list. Samsung Galaxy X3, Galaxy Note 2, Galaxy SC 3, Galaxy S4 mini, HTC One X, One X Plus, Desire 500, Desire 601, Sony Xperia Z, Xperia SP, Xperia T, Xperia V, LG Optimus G, Nexus 4, G2 mini, L90, Motorola Moto G, RAZR HD, Moto E 2014। ଅଧିକା ପରବର୍ତ୍ତୀ ଖବର ଆସୁଛି ପୁଣି ଏକ ଘୂର୍ଣ୍ଣିବଳୟ, ସାବଧାନ। ଜାଣନ୍ତୁ ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ। ତେବେ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଗାମୀ 3 ଦିନରେ 3ରୁ 5 ଡିଗ୍ରୀ ଖସିବ। ଆଜି ରାତିରେ ଫୁଲବାଣୀ ଓ କୋରାପୁଟରେ ପାରଦ ସବୁଠାରୁ କମ୍ ବା 11 ଡିଗ୍ରୀ ରହିବ। ଢେଙ୍କାନାଳ ଓ ରାଉରକେଲାରେ 12 ଡିଗ୍ରୀ ରହିପାରେ। ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଗତ କିଛି ଦିନ ହେବ ଶୀତ ତାପମାତ୍ରା କମୁଥିବା ବେଳେ ଶୀତ ବଢ଼ିବ ବୋଲି ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି ଯେ 1 ତାରିଖରେ କୋରାପୁଟ ଓ ଫୁଲବାଣୀରେ ରାତିର ତାପମାତ୍ରା 10 ଡିଗ୍ରୀ ରହିବ। ରାଉରକେଲା ଓ ଝାରସୁଗୁଡ଼ାରେ 12 ଡିଗ୍ରୀ, ବଲାଙ୍ଗୀର, ନୂଆପଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପାରଦ 13 ଡିଗ୍ରୀ ରହିବ। ରବିବାର କିଛି ସ୍ଥାନରେ ରାତିର ତାପମାତ୍ରା ଖସିଛି। ତେବେ ମଙ୍ଗଳବାରଠାରୁ ଉପକୂଳ ଓଡ଼ିଶାରେ ଶୀତ ବଢ଼ିବ। 7 ଓ 8 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନପାରେ। ତେବେ ଜାନୁଆରୀ 3ରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ସାହୁ ଭାଉଜଙ୍କ ଅଡ଼ୁଆ ବଢ଼ିଲା, ଥାନାରେ ରୁଜୁ ହେଲା ମାମଲା। ନାଚିଲେ ସାହୁ ଭାଉଜ, ଫସିଲେ ଆଇଆଇସି। ଭାଗ୍ୟଶ୍ରୀ ସାହୁଙ୍କ ବିରୁଦ୍ଧରେ ଥାନାରେ ଏତଲା। ନାଚିଲେ ସାହୁ ଭାଉଜ, ଫସିଲେ ଆଇଆଇସି। ମହଙ୍ଗା ପଡ଼ିଲା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ। ସାହୁ ଭାଉଜ ନାଁରେ ପରିଚିତ ଭାଗ୍ୟଶ୍ରୀଙ୍କ ଅଡ଼ୁଆ ବଢ଼ିଯାଇଛି। ମାମଲା ଏବେ ଥାନାରେ ଯାଇ ପହଞ୍ଚିଛି। କୋତା ମେଟା ଆୟୋଜକ କମିଟି ନାଁରେ ମଧ୍ୟ ହୋଇଛି ମାମଲା। ବିଏନ୍ଏସ୍ର ଧାରା 296 ଅନୁଯାୟୀ ଭାଗ୍ୟଶ୍ରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ଅଶ୍ଳୀଳତାକୁ ଉସ୍କାଇବା ଅଭିଯୋଗରେ 296/61 ଧାରାରେ ଆୟୋଜକ କମିଟି ନାଁରେ ବି ହୋଇଛି ମାମଲା। କେବଳ ଏତିକି ନୁହେଁ, ମାଥିଲି ଥାନା ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ମାଲକାନଗିରି ଏସ୍ଡିପିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ତେବେ ନିନ୍ଦା କଲେ ଯାତ୍ରା କଳାକାର, ସାହୁ ଭାଉଜଙ୍କ ବହିଷ୍କାର ଦାବି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର ଆସିଲା ଜିଓର ସବୁଠାରୁ ଶସ୍ତା ପ୍ଲାନ୍। ନୂଆବର୍ଷରେ ରିଚାର୍ଜ କରନ୍ତୁ ଜିଓର ଏହି ଶସ୍ତା ପ୍ଲାନ୍। ବର୍ଷକ ଯାଏଁ ନୋ ଟେନସନ୍। ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଛୋଟରୁ ବୁଢ଼ା ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ତେବେ ଆଜିକା ସମୟରେ ମୋବାଇଲ ସିମ୍ର ଆକର୍ଷଣୀୟ ଅଫର୍ ଦେଖି ଗ୍ରାହକମାନେ ମଧ୍ୟ ସେମାନଙ୍କର ପସନ୍ଦଯୋଗ୍ୟ ସିମ୍ ବଦଳାଉଛନ୍ତି। ଏନେଇ ଦୁଇ ୟୁଜରଙ୍କ ମଧ୍ୟରେ ଜୋରଦାର ଟକ୍କର ଦିଆଯାଇଛି। ତେବେ ଏହାରି ଭିତରେ ଜିଓ ନିଜର ୟୁଜର୍ସଙ୍କ ପାଇଁ ଏହାରି ଭିତରେ ଏକ ବାର୍ଷିକୀୟ ପ୍ଲାନ୍ ବାହାର କରିଛି। ଶସ୍ତାରେ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ସହିତ ଡାଟା ମଧ୍ୟ ମିଳୁଛି। ଏହା ସହିତ କିଛି ଆପ୍ର ମଧ୍ୟ ଆକ୍ସେସ୍ ମଧ୍ୟ ମିଳୁଛି। ତେବେ ଜିଓର ଏହି ରିଚାର୍ଜ ପ୍ଲାନ୍ର ଦାମ 1899 ଟଙ୍କା ରହିଛି। ତେବେ ଏହାକୁ ଦିନ ହିସାବରେ ଦେଖିବାକୁ ଗଲେ ପ୍ରତିଦିନ 5 ଟଙ୍କା ପଡ଼େ। ତେବେ ଏହା ସବୁଠାରୁ ଶସ୍ତା ପ୍ଲାନ୍ ବୋଲି କୁହାଯାଇଛି। ଜିଓର ଏହି ରିଚାର୍ଜ ପ୍ଲାନ୍ ମାଇ ଜିଓ ଆପ୍ ଏବଂ ଜିଓର ପୋର୍ଟାଲରେ ଦେଖିପାରିବେ। ତେବେ ପ୍ରିପେଡ୍ ସେଗମେଣ୍ଟର ବେଷ୍ଟ ରିଚାର୍ଜ ପ୍ଲାନ୍ ବୋଲି କୁହାଯାଉଛି। ଜିଓର ଏହି ରିଚାର୍ଜ ପ୍ଲାନ୍ରେ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଏଥିରେ ଲୋକାଲ ଏବଂ ଏସ୍ଟିଡିର କଲ୍ ସାମିଲ ରହିଛି। ଏଥିରେ ୟୁଜରଙ୍କୁ 336 ଦିନର ଭ୍ୟାଲିଡିଟି ମିଳିବ। ଏଥିରେ ୟୁଜରଙ୍କୁ ସମୁଦାୟ 24 ଜିବି ଇଣ୍ଟରନେଟ୍ ଡାଟା ଆକ୍ସେସ୍ ମିଳିବ। ଏହି ଡାଟା ପୁରା 336 ଦିନର ଭ୍ୟାଲିଡିଟି ସହିତ ରହିଛି। ତେବେ 3600 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। ଏହାକୁ କମ୍ୟୁନିକେସନରେ ମଧ୍ୟ ବ୍ୟବହାର କରିହେବ। ଏହା ସହିତ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ସୁବିଧା ମଧ୍ୟ ମିଳିବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ତେବେ ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ନୂଆବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। ଏନେଇ ପୁଣି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ତେବେ ଗତକାଲି ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ଦେଇଛନ୍ତି ସେ। ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ଗତକାଲି ଏହି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ନୂଆବର୍ଷରେ ମାମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମାମାନଙ୍କୁ ସୁଭଦ୍ରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ପ୍ରଭାତୀ ପରିଡ଼ା କହିଛନ୍ତି, 25 ମସିହାରେ ମାମାନଙ୍କୁ ତିନିଥର ଟଙ୍କା ମିଳିବ। ଅର୍ଥାତ୍ ଆସନ୍ତା ନୂଆବର୍ଷ 2025ରେ ତିନି ତିନି ଥର ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଅଧିକ ପରବର୍ତ୍ତୀ ଖବର, ମାତ୍ର 5 ଟଙ୍କାରେ ମିଳିବ ପମ୍ପ କନେକ୍ସନ। ଆମ ଦେଶରେ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। 50%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ତେବେ ଚାଷ କରିବା ଏକ ସହଜ କାମ ନୁହେଁ। ସେଥିପାଇଁ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଚାଷ ପାଇଁ ବହୁ ପରିଶ୍ରମ ଏବଂ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ।
ତେଣୁ ବିହନଠାରୁ କୃଷି ଯନ୍ତ୍ରପାତି ପର୍ଯ୍ୟନ୍ତ ସରକାର ସହାୟତା ପ୍ରଦାନ କରୁଛନ୍ତି ଚାଷୀଙ୍କୁ। ଅନେକ କୃଷକ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ନୁହନ୍ତି, ଯାହା ପାଇଁ ସେମାନେ ଅଧିକ ଚାଷ କାମ କରିପାରିନଥାନ୍ତି। ଏହିପରି କୃଷକମାନେ ଆର୍ଥିକ ସହାୟତା ଆବଶ୍ୟକ କରନ୍ତି। ସରକାର ମଧ୍ୟ ଅନେକ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଅନେକ ଋଣ ବ୍ୟବସ୍ଥା ମଧ୍ୟ କରାଯାଇଛି ଚାଷୀଙ୍କ ପାଇଁ। ତେବେ ଚାଷରେ ଜଳସେଚନ ପାଇଁ ଡିଜେଲ ଚାଳିତ ପମ୍ପ ବ୍ୟବହାର କରନ୍ତି ଅନେକ ଚାଷୀ। ଜଳର ସୁବିଧା ନଥିବାରୁ ଚାଷୀଙ୍କୁ ଡିଜେଲ ଚାଳିତ ପମ୍ପ ବ୍ୟବହାର ପଡ଼େ। ତେବେ ଏଭଳି ପରିସ୍ଥିତିରେ ଚାଷୀ ଫସଲରୁ ଅନେକ ଉତ୍ପାଦନ ଉପାର୍ଜନ କରନ୍ତି। ତେବେ ଅନେକ ସମୟରେ ଚାଷୀ ପମ୍ପ ପାଇଁ ଡିଜେଲ କିଣିବାରେ ଅଧିକ ଅର୍ଥ ଖର୍ଚ୍ଚ କରନ୍ତି। ବର୍ତ୍ତମାନ ଅନେକ କୃଷକ ସୌର ଶକ୍ତି ବ୍ୟବହାର କରି ଚାଲୁଥିବା ପମ୍ପ ବ୍ୟବହାର କରନ୍ତି। ସରକାର ମଧ୍ୟ ଚାଷୀଙ୍କୁ ଏଥିପାଇଁ ଉତ୍ସାହିତ କରୁଛନ୍ତି, କାରଣ ଏହାର ବ୍ୟବହାର ପ୍ରଦୂଷଣକୁ ରୋକିଥାଏ। ଚାଷୀଙ୍କ ଉପରେ ଅଧିକ ଆର୍ଥିକ ଚାପ ମଧ୍ୟ ପକାଇ ପାରିବ ନାହିଁ।